ନୀଲୁ, ମୁଁ କିଛି ବି ଭାବିପାରୁନି। ନୀଲୁ, ଏବେ କ'ଣ ହେବ? ପ୍ରିୟା ଯଦି ପୋଲିସରେ ଯାଇ କେସ୍ ଦେଇ ଦିଅନ୍ତେ, ତାହେଲେ ତ ସବୁ ଅସୁବିଧା ହେଇଯିବ। ମୋ ମୁଣ୍ଡ କିଛି ବି କାମ କରୁନି। ନୀଲୁ, ତମେ କିଛି ଗୋଟେ କର, ତା ନହେଲେ ମାମା ଯଦି ଏକଥା ଶୁଣିବେ ତାହେଲେ ସେ ଆହୁରି ଭାଙ୍ଗି ପଡ଼ିବେ। ପ୍ଲିଜ୍ ନୀଲୁ, ତମେ କିଛି ଗୋଟେ ବାଟ ବାହାର କର ପ୍ଲିଜ୍।
ଦେବ, ତମେ ଜମା ବି ଟେନସନ୍ ନିଅନି। ମୁଁ ଯଦି ତମ ସ୍ତ୍ରୀ ହେଇ ସ୍ୱାମୀର ରକ୍ଷା କବଚ ହେଇପାରିଲିନି, ତାହେଲେ ମୁଁ କିଏ ସ୍ତ୍ରୀ? ଦେବ, ତମେ ଜମା ବି ଚିନ୍ତା କରନି, ଦେଖିବ ସବୁ କିଛି ମୁଁ ଠିକ୍ କରିଦେବି।
ନାଇଁ ନୀଲୁ, ନାଇଁ, ମୋ ମନ କାହିଁକି ମାନୁନି। ପ୍ରିୟା ଯଦି ସତରେ ଯାଇକି ସେ ପୋଲିସ ଆଗରେ କେସ୍ ଦେଇଦିଅନ୍ତି ଆଉ ମିଡ଼ିଆ ବାଲାଙ୍କ ଆଗରେ ମିଛ ବୟାନ ଦେଇଦିଅନ୍ତି, ତାହେଲେ ଲୋକେ କ'ଣ ଭାବିବେ? ଏ ଦେବାଶିଷ ଛୋଟରାୟଟା ଏତେ ନୀଚ ଲୋକ, ଆଉ ଆମ ପରିବାରର ମା ନିଜ ସବୁ ମାଟିରେ ମିଶିଯିବ। ଆଉ ଏମିତିରେ ବି ଭାଇ ଏପର୍ଯ୍ୟନ୍ତ ନିର୍ଦ୍ଦୋଷ ସାବ୍ୟସ୍ତ ହେଇନାହାନ୍ତି, ଆଉ ତାପରେ ମୁଁ ବି।
ଦେବ, ମୁଁ ତମକୁ କହିଲି ନା, ସେସବୁ କଥା କ'ଣ ପାଇଁ ଭାବୁଛ? ଭାଇ ବି ନିର୍ଦ୍ଦୋଷ ବୋଲି ପ୍ରମାଣ ହେବେ, ଆଉ ତମେ ବି। ସେ ପ୍ରିୟାର ଅସଲ ମୁଖ ମୋତେ ଖୋଲିବାକୁ ପଡ଼ିବ। କେବଳ ଏମ୍ଏଲ୍ଏ ହରିଶ ମହାନ୍ତିଙ୍କ ପାଇଁ ପ୍ରିୟା ପ୍ରତି ମୋର ଦରଦ ଥିଲା। ସିଏ ଯଦି ତାର ଫାଇଦା ଉଠାଇବାକୁ ଚେଷ୍ଟା କରୁଛି, ମୁଁ ବି ମୋ ମତ ବଦଳାଇ ଦେଇପାରିବି। ଏମ୍ଏଲ୍ଏ ହରିଶ ମହାନ୍ତିଙ୍କୁ ଦେଇଥିବା କଥା ମୁଁ ଭାଙ୍ଗିଦେବି ଆଉ ଦେଖେଇଦେବି ଗୋଟେ ସ୍ତ୍ରୀ ତା ସ୍ୱାମୀ ପାଇଁ କ'ଣ କରିପାରେ।
ନୀଲୁ, ଆରେ ତମେ ଏଠି ଠିଆ ହେଇ ଭାବିଲେ କିଛି ଲାଭ ହବନି। ତମେ ଯାଅ, ସେ ପ୍ରିୟାକୁ ଅଟକାଅ, ତା ନହେଲେ ସବୁ ଗଡ଼ବଡ଼ ହେଇଯିବ।
ହଁ, ତାକୁ ଅଟକେଇବାକୁ ତ ପଡ଼ିବ, କିନ୍ତୁ ମୁଁ ମୋ ତରିକାରେ ତାକୁ ଅଟକେଇବି। ଦେଖିବି ପ୍ରିୟା କେତେ ବାଟ ଯାଉଛି।